ଗଞ୍ଜେଇ ହବ୍ ପାଲଟିଛି ଭୁବନେଶ୍ୱର। ବାହାରେ ଚା ପାନ, ଭିତରେ ନୀଳଜହର କାରବାର। ଦିନରାତି ଜମୁଛି ଖଟି, ଚା ସାଙ୍ଗକୁ ସ୍ପେଶାଲ ସିଗାରେଟ୍ ଭେଟି। କୋଡ୍ ୱାର୍ଡ ଭୋଗ, ବାବା କହିଲେ ମିଳୁଛି ସ୍ପେଶାଲ ଗୋଗୋ ରିଜିଲା। ରାଜଧାନୀରେ ଥିବା ଛୋଟ ଦୋକାନରେ ଚାଲିଛି ବଡ଼ କାରବାର। ଚା ହେଉ ଅବା ଖିଲିପାନ ଦୋକାନ, ଏଠାରେ ହେଉଛି ଗଞ୍ଜେଇ ସିଗାରେଟ୍ କାରବାର। ଚା ସହ ଯୁବପିଢ଼ିଙ୍କୁ ଦୋକାନୀମାନେ ଏହା ବିକ୍ରି କରୁଛନ୍ତି। ରାଜଧାନୀର ଏକାଧିକ ଛୋଟ ଛୋଟ ଦୋକାନରେ ଏଭଳି କାରବାର ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ସ୍ୱତନ୍ତ୍ର କୋଡ୍ ୱାର୍ଡରେ ଏଭଳି କାରବାର ଚାଲୁଛି। କୋଡ୍ କହିଲେ ଆଖି ପିଛୁଳାରେ ମିଳୁଛି ଗଞ୍ଜେଇ ସିଗାରେଟ୍। ରାସ୍ତାକଡ଼ ହେଉ କି ପାନ ଦୋକାନ, ରାଜଧାନୀରେ ବେଧଡ଼କ ଚାଲିଛି ବେଆଇନ ଗଞ୍ଜେଇ କାରବାର। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସୋମବାର ଭୁବନେଶ୍ୱରର ବିଭିନ୍ନ ଚା ଖଟିରେ ମାରାଥନ ଚଢ଼ାଉ କରି ଜବତ କରିଛି ପୁଳା ପୁଳା ଗଞ୍ଜେଇ ସିଗାରେଟ୍ ଓ ମାଦକ ଦ୍ରବ୍ୟ। ଗିରଫ ହୋଇଛନ୍ତି ଏକାଧିକ ଦୋକାନୀ।
ଇଏ ମଦନପୁରରୁ ମୁଁ ଆଣେ।
ଆଜ୍ଞା, ମଦନପୁରରୁ ଆପଣ ଏନ୍ଏଚ୍ କଡ଼ରେ ବିକ୍ରି କରନ୍ତି, କିଭଳି ଭାବରେ ଡର ଆପଣଙ୍କୁ ଲାଗେନି?
ମଦନପୁରରୁ।
କେତେ ଟଙ୍କାରେ ବିକ୍ରି ହଉଛି ଏଗୁଡ଼ିକ?
ଏଇଟା 30 ଟଙ୍କା ଆଜ୍ଞା।
30 ଟଙ୍କାରେ। କେତେ ଦିନ ହେଲା ବେପାର କଲଣି?
ଆଜ୍ଞା, ଏବେ 10-15 ଦିନ।
କିଣନ୍ତି ଭାଇ, କିଣନ୍ତି କେତେ ଟଙ୍କାରେ?
15 ଦିନ ହେଲା।
କେତେ ଟଙ୍କାରେ କିଣନ୍ତି, କେତେ ଟଙ୍କାରେ ବିକନ୍ତି?
ଏରା କିଣା ହେଇଛି 25 ଟଙ୍କା, 30 ଟଙ୍କାରେ ବିକା ହେଉଛି।
କୋଉଠୁ 25 ଟଙ୍କାରେ କିଣିଲ?
ମଦନପୁର।
ଡିପୋ କୋଉଠି, ମଦନପୁରରେ?
ଆଜ୍ଞା।
ଗଞ୍ଜେଇ କଣ ଚାଷ ହଉଛି ମଦନପୁରରେ?
ନାଇଁ ନାଇଁ, ଆମେ ଯାଉ ସେ ପାଖକୁ ଧରିକି ଆସୁ।
ମଦନପୁରରେ ଗଞ୍ଜେଇ ଚାଷ ହଉଛି?
ନାଇଁ।
ଆଉ ଗୋଦାମ ଅଛି?
ନାଇଁ ଆଜ୍ଞା, କେଉଁଠୁ ଆସେ ମୁଁ କହିପାରିବିନି, ସେଠୁ ଆମେ ଆଣୁ ଆଉ।
କୋଉଠୁ ଆସେ ଭାଇ ଏଗୁଡାକ?
ଆଜ୍ଞା, ଏ ସେ ଭିତରେ ଅଛି।
ଏ ଗୋଗୋ ପ୍ୟାକେଟ କେମିତି ବ୍ୟବହାର କେମିତି ହୁଏ?
ତମେ ଆଣିକି ବନଉଛ ନାଇଁ କି?
ଆଜ୍ଞା, ବନଉଛୁ ବି, ବିକ୍ରି ସେ ପାଖରେ ରହୁଛି ଏମିତି ଆଉ।
ଏଇ କେତେ
ଆଜ୍ଞା, ଏ 10ଟା ଭିତରେ।
ବାହାରକୁ ସିନା ଖିଲିପାନ ଦୋକାନ, ହେଲେ ଭିତରେ ଚାଲିଛି ନୀଳଜହର କାରବାର। ଦିନରାତି ଏଠାରେ ଜମୁଛି ଖଟି। କପେ ଚା ସାଙ୍ଗକୁ ମିଳିଯାଉଛି ସ୍ପେଶାଲ ଗଞ୍ଜେଇ ସିଗାରେଟ୍ ଭେଟି। ପୁଳା ପୁଳା ଗଞ୍ଜେଇ ସିଗାରେଟ୍ ସିଜ୍ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୋଗୋ, ଚାମ୍ବା, ସ୍ପେଶାଲ, H10, ବାବା କି କାଠି, ଭୋଗ ଭଳି କୋଡ୍ ୱାର୍ଡରେ ମାଗିଲେ ଚଟ୍ କରି ଦୋକାନ ବଢ଼ାଇ ଦେଉଛି ଗାଞ୍ଜା ସିଗାରେଟ୍। ଜେଲ୍ 5 ଥର ଗଲେ ବି ବାରମ୍ବାର ବେଲ୍ରେ ଆସି କରୁଛନ୍ତି ନିଶା କାରବାର। ଦୋକାନୀଙ୍କ ଟାଣପଣ, ଗଞ୍ଜେଇ ବିକି 5ରୁ 6 ଥର ଜେଲ୍ ଗଲେଣି, ତଥାପି ବେପାର ଛାଡ଼ି ପାରୁନାହାନ୍ତି। ଖାଲି ସେତିକି ନୁହେଁ, କିଭଳି ଗଞ୍ଜେଇ ସିଗାରେଟ୍ ପ୍ରସ୍ତୁତ କରୁଛନ୍ତି ତାହା ମଧ୍ୟ ପୋଲିସ ଆଗରେ ଡେମୋ ଦେଖାଇଥିଲେ ଜଣେ ଦୋକାନୀ।
କିଏ ଦିଅନ୍ତି ଆଜ୍ଞା?
କୋଉଠି କୋଉଠି?
ଯୋଉଠୁ ମାନେ ବେପାରୀ କ'ଣ ଜଣେ କିଏ ଅଛି, କୁଆଡ଼ୁ କିଏ ଆଣିକି ଦେଲା ରଖିଲି ଏମିତି।
କେତେ ବେପାରୀ ଆପଣଙ୍କ ଲିଙ୍କରେ କେତେ ବେପାରୀ ଅଛନ୍ତି?
ଏ ବେପାରୀ ଜଣେ ଦୁଇ ଜଣ ଅଛନ୍ତି ସେ।
ଆଚ୍ଛା ଭାଇ, ଏଗୁଡା କୋଉଠା ଗଞ୍ଜେଇ?
ଏରା ସେ କୋଉଠୁ ଆଣନ୍ତି ମୁଁ ସେଟା କହିପାରିବିନି।
ସେ କଣ ଆପଣଙ୍କ ଗଞ୍ଜେଇର କୋଉଠି ଭାରି ଡିମାଣ୍ଡ?
ଭଲ ମାଲ ତ? ଭଲ କ୍ୱାଲିଟି ତ ମାଲ ତ?
ନାଇଁ ନାଇଁ ନାଇଁ, ସବୁ ଭଲ।
ଆଉ
ଏ ପାଖ ମଲରୁ ଲୋକ ଆସି ଆପଣଙ୍କ ଦୋକାନରେ ଗଞ୍ଜେଇ ଟାଣୁଛନ୍ତି।
ଗଞ୍ଜେଇ
ନାଇଁ ନାଇଁ, ମହଲ ଲୋକ କିଏ ଆସନ୍ତିନି।
ନେ, ତମେ କେତେ ଥର ଜେଲ ଗଲଣି?
ମହଲ ଲୋକ କିଏ ଆସନ୍ତିନି।
ଆପଣ କଣ ଫୁଲବାଣୀରୁ ଡାଇରେକ୍ଟ ମଗାନ୍ତି?
ନାଇଁ ନାଇଁ,
ମଉସା, କେତେ ଥର ଜେଲ ଗଲଣି?
ଏ ଗଲାଣି 4-5 ଥର।
ମାନେ ଆପଣ ଜଣେ ଅଭ୍ୟାସଗତ ଅପରାଧୀ।
4-5।
ମାନେ ଇଏ ଖାଲି ଗଞ୍ଜେଇ କେସ୍,
ଆଉ ତା ପୂର୍ବରୁ
ଖାଲି ତ ଇଏ ଆଉ କିଛି କରିନି।
ଏଇ ଗଞ୍ଜେଇ କେସରେ ଭଲ ଲାଭ ହଉଛି ବୋଧେ, ଭଲ ଲାଭ ହଉଛି।
ନାଇଁ ନାଇଁ, ଖାଲି ଗଞ୍ଜେଇ ନୁହଁ।
ଭଲ ଲାଭ ହଉଛି, ବାର ବାର ଜେଲ ଗଲେ ପରେ ମଧ୍ୟ ବେପାର କରୁଛି।
କୋଉଠି ଆପଣଙ୍କ ଘରଟା କୋଉଠି?
ଆମ ଘର ସିଆଡ଼େ ଯାଇକିରି ସାରୁଅ ପାଖରେ।
କୋଉଠି ଘର?
ସାରୁଅ ଘର ଆପଣଙ୍କର,
ତମ ଘର ସାରୁଅ?
ସାରୁ।
କିନ୍ତୁ ପାତ୍ରପଡ଼ାରେ ଗଞ୍ଜେଇ ଦୋକାନ।
ଏଇଠି ମୁଁ ରହିଲିଣି ବହୁତ ଦିନ ହେଲାଣି ତ ଟିକେ ରହିଯାଇଛି।
କଣ କଣ ନିଶା? ଗଞ୍ଜେଇ ବ୍ୟତୀତ ଆଉ କଣ ବିକନ୍ତି?
ଆଉ କିଛି ନାହିଁ।
ଏଠି ମୋଦକ ଗୁଡାକ ରହିଛି।
ନାଇଁ ନାଇଁ, କାଇଁ? ହଁ, ଏଗୁଡ଼ା ତ ଏଗୁଡ଼ାକ କ'ଣ, ଏଗୁଡ଼ା ତ ଲୋକ
କଣ ସେଇ ମୋଦକ ଗୁଡ଼ିକ କଣ?
ଏ ମୋଦକ ଗୁଡା କଣ? ଏ ମୋଦକ ଗୁଡାକ
ସେଗୁଡ଼ାକ ବା ଏଗୁଡ଼ା କ'ଣ ଇଏ ଏଗୁଡ଼ା ସବୁ ସମସ୍ତେ ଖାଇପାରିବେ, ଏଗୁଡ଼ା କିଛି ନାହିଁ।
ଆଉ ଏଗୁଡା କଣ ଚକୋଲେଟ?
ଏଗୁଡ଼ା ଚକୋଲେଟ।
ତମାଣ୍ଡୋ ଥାନା ଅଞ୍ଚଳରେ ଏକ ମଲ୍ ପାଖରେ ପାନ ଦୋକାନ, ଯେଉଁଠି ପୂର୍ବରୁ ମଧ୍ୟ ଅନେକ ଥର ପୋଲିସ ରେଡ୍ କରିଛି। ନିଶା ବେପାରୀ ଜେଲ୍ ଯାଉଛନ୍ତି ଆଉ ବେଲ୍ରେ ଆସି ପୁଣି ବେପାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।